କୋଭିଡ-19ରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲାରୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିବା ଲୋକ ଘରମୁହାଁ ହୋଇଛନ୍ତି। କେହି ସାଇକେଲରେ ଆସୁଛି ତ କେହି ଚାଲି ଚାଲି ଆସୁଛି। ଏହିପରି ଦୃଶ୍ୟ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ବୋର୍ଡିଂ ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳୁଛି। ଗତ ଶୁକ୍ରବାର ଦିନ ଧନଞ୍ଜୟ ସିପିକା ଗ୍ରାମ ଭାଟିପଡ଼ା ରାୟପୁରରୁ ସାଇକେଲରେ ଆସିଥିବା ବେଳେ ତୁରନ୍ତ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଠିକ୍ ସେହିପରି ଆଉ ଜଣେ ବ୍ୟକ୍ତି ବେଲାରସଣ ଭୋଇ ଗ୍ରାମ ବୋର୍ଡିଂରେ ତାଙ୍କ ଭଉଣୀ ଜ୍ୱାଇଁ ସହିତ ଛତିଶଗଡ଼ ରାଜ୍ୟ ବିଳାସପୁରରୁ ସାଇକେଲରେ ପହଞ୍ଚିଥିବା ଜଣାପଡ଼ିଛି। ଘରକୁ ପହଞ୍ଚିବାକୁ 9 ଦିନ ଲାଗିଲା। ଏହିପରି ମୋଟ 2 ଜଣ ବ୍ୟକ୍ତି ବୋର୍ଡିଂ କ୍ୱାରେଣ୍ଟାଇନରେ ରହୁଛନ୍ତି। ଏମାନଙ୍କର ଖାଇବା ପିଇବା ପାଇଁ କୌଣସି ଅସୁବିଧା ନାହିଁ ବୋଲି ଏହି 2 ଜଣ ବ୍ୟକ୍ତିଙ୍କ ମୁହଁରୁ ଜଣାପଡ଼ିଛି। ଗୋଲମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କଳାକାର କେନ୍ ଆସିଲେ?
ବିଲାସପୁର।
କେତେ ହେଲୁ?
କାଏଁ ହେଲୁ?